କେନ୍ଦୁଝର ଜିଲ୍ଲାରେ ଚାଲିଛି ମକର ପର୍ବ। ଚଳଚଞ୍ଚଳ ପ୍ରତିଟି ଆଦିବାସୀ ଗାଁ। ଗାଁ ଦାଣ୍ଡରେ ପିଠାପଣାର ମହକ, ଘରେ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼। ପାରମ୍ପରିକ ଲୁଗାପଟା ପିନ୍ଧି ପ୍ରଭୁ ମାରାଙ୍ଗବୁରୁଙ୍କ ପୂଜାର୍ଚ୍ଚନା ପରେ ପରେ ଆରମ୍ଭ ହୋଇଥିଲା ଲାଖବିନ୍ଧା ପ୍ରତିଯୋଗିତା। ବିଜୟୀ ପ୍ରତିଯୋଗୀ ହୋଇଥାନ୍ତି ସମ୍ମାନିତ। ପାରମ୍ପରିକ ନୃତ୍ୟଗୀତ ସହିତ ଗାଁ ମୁଣ୍ଡ ପଡ଼ିଆରେ ଚାଲିଛି ଖେଳକୁଦ ପ୍ରତିଯୋଗିତା। ଆଦିବାସୀଙ୍କର ଏହା ଗଣପର୍ବ ହୋଇଥିବାରୁ ସ୍ଥଳ ବିଶେଷରେ 3ରୁ 7 ଦିନ ଯାଏ ପାଳିତ ହୋଇଥାଏ ପର୍ବ।
ଆମର ତ 7 ଦିନ ଆଗରୁ ବହୁତ କାମ ଚାଲିଛି। ଘର ଦ୍ୱାର ଲିପା ଲିପି, ସଫା ସୁତୁରା, କଲର୍ ଫଲର୍ ଲଗେଇମୁ, ଆଉ ଲୁଗାପଟା, ସପିଂ ହଲ୍ ଏମାନ ଦୁନିଆ ଆମର ସବୁ ଚାଲିଛି। ଆଉ ଯାହାର ଯୋଉଟା କେତେ ପଇସା ତାଙ୍କର ଯାହା ଅଛି ସବୁ ଏଇ ମକରରେ ଆମେ ଖର୍ଚ୍ଚ କରିମୁ।
ଏବେ ତ ମକର ପହଞ୍ଚିଲା। ମକର ଏ ପାଇଁ ଚିତ୍ର ତିଆରି ହେଉଛି। ଆଉ ଏଇନା ମକରରେ ଆମର ତ ପରମ୍ପରାର ଅଛି ଚିତ୍ର ତିଆରିବା ପାଇଁ, ସେଥିପାଇଁ ଚିତ୍ର ତିଆରି କରୁଛି। ନାଚ ହବ, ଗୀତ ହବ, ସବୁ ହବ। ନାଚିବାକୁ ଆସିବ, ସେମାନଙ୍କୁ ଦେଖିବ।
ପୁରା ଧୁମଧାମରେ ପ୍ରସ୍ତୁତି ଚାଲିଛି। ଆଉ ସବୁ ଆମେ ପରିବାର ମିଶିକି ପିଠାପଣା ସବୁ କରିବୁ ଆଉ ନାଚ ଗୀତ ସବୁ ହବ। ଚୁନା ଫୁନା ପେସେଇକି ଆଣିଛୁ ଆଉ ପିଠାପଣା ହବ। ଆମର ଏଇ ସାନ୍ତାଳୀ ଭାଷାର ଅ ଆ କୁ ଲେଖିଦେଇଛୁ କାନ୍ଥରେ।